ମା ଆସୁଛନ୍ତି ଏ ଧରାକୁ ଅବତରଣ କରି ସମଗ୍ର ସୃଷ୍ଟିରେ ନୂଆ ଜୀବନର ସଞ୍ଚାର କରିବା ପାଇଁ। ମା ଆସୁଛନ୍ତି ଆମମାନଙ୍କ ନିକଟକୁ। ମାଙ୍କ ଜୀବନ, ମାଙ୍କ ସଂସ୍କୃତି, ମାଙ୍କ ସଞ୍ଚାର, ମାଙ୍କ ପରିଚାଳନା, ଏସବୁ ଆମ ଜୀବନ, ଆମ ସଂକେତ, ଆମ ଚେତନା ସବୁଗୁଡ଼ିକୁ ଆପ୍ଲୁତ କରି ରଖିଛି। ବିଜୟା ଦଶମୀର ଏହି ପବିତ୍ର ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ମାଙ୍କର କିଛି ବନ୍ଦନା କରିବା ପାଇଁ। ଆସନ୍ତୁ, ମାଙ୍କ ସମ୍ପର୍କରେ ଦୁଇ ପଦ ଶୁଣିମା ଆମର ଜଣେ ପ୍ରିୟ କବିଙ୍କ ନିକଟରୁ। କବି ବିଶ୍ୱନାଥ ପ୍ରଧାନ, ଜଣେ ପ୍ରତିଷ୍ଠିତ ପ୍ରସିଦ୍ଧ ଦାସକାଠିଆ ଗୁରୁ। ଆସନ୍ତୁ ଶୁଣିମା।
ଜୟ ମା ଜଗଜ୍ଜନନୀ। ଆଜି ଧରା ପୃଷ୍ଠରେ ଆବିର୍ଭାବ ହେଇଛନ୍ତି ମା ଦଶଭୁଜା। ଜୟ ଚଣ୍ଡୀ ମଧୁକୈଟଭାରୀ ମୟୀ ସୁମୃଳିନୀ, ଯା ଧୂମାକ୍ଷ ଚଣ୍ଡମୁଣ୍ଡ ମୈଥିନୀ ରକ୍ତ ବୀଜାସିନୀ, ଶକ୍ତି ଶମ୍ଭୁନି ଶମ୍ଭୁ ଦତ୍ୟଦଲିଞ୍ଜା ସିଦ୍ଧିଲକ୍ଷ୍ମୀ ପରା। ଜୟ ମା ମଙ୍ଗଳା ସର୍ବ ସୁଫଳା, ଶୁଭ କାର୍ଯ୍ୟେ ବରଣିଆ।
ତ ନିର୍ମଳ ଚନ୍ଦ୍ର ସୂର୍ଯ୍ୟଙ୍କୁ ଶୁଣିବା, ଯିଏ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କ କବିତା ସମ୍ପର୍କରେ।
ମା ଆସିଛି। ମା, ତୁ ଅଛୁ ବୋଲି ଏ ଜଗତ ଅଛି, ଏ ସୃଷ୍ଟି ଅଛି, ଆମେ ଅଛୁ, ସଭିଏଁ ଅଛନ୍ତି। ମା, ତୁ ଅଛୁ ବୋଲି ଏ ଜଗତ ଅଛି, ଏ ସୃଷ୍ଟି ଅଛି, ଆମେ ଅଛୁ, ସଭିଏଁ ଅଛନ୍ତି। ସଙ୍କଟରେ ତୁ, ବିପଦରେ ତୁ, ତୁ ମା ଦୁର୍ଗା ଦୁର୍ଗତି ନାଶିନୀ, ତୁ ମା ଜଗତ ଜନନୀ ମହିଷା ମର୍ଦିନୀ। ସଙ୍କଟରେ ତୁ, ବିପଦରେ ତୁ, ତୁ ମା ଦୁର୍ଗା ଦୁର୍ଗତି ନାଶିନୀ, ତୁ ମା ଜଗତ ଜନନୀ ମହିଷା ମର୍ଦିନୀ। ତୁ ମା, ତୁ ମା ସବୁ ଦେବଙ୍କର ଶକ୍ତିରେ ମହାଶକ୍ତିମୟୀ, ତୁ ମା ସବୁ ଦେବଙ୍କର ଶକ୍ତିରେ ମହାଶକ୍ତିମୟୀ, ମଦନ ମୋହିନୀ ତୁ ବିପଦ ହାରିଣୀ, ମଦନ ମୋହିନୀ ତୁ ବିପଦ ହାରିଣୀ। କାଶତଣ୍ଡି ଫୁଲର ସମ୍ଭାରରେ, କାଶତଣ୍ଡି ଫୁଲର ସମ୍ଭାରରେ ତୋ ବାଟ ଫିଟିଯାଏ, ତୁ ଆସିବୁ ବୋଲି ମନ ଉଚ୍ଚାଟ ହୁଏ, ତୋରି ପୂଜାର୍ଚ୍ଚନାରେ ଦିନ ସରିଯାଏ, ତୋରି ପୂଜାର୍ଚ୍ଚନାରେ ଦିନ ସରିଯାଏ। ମା ଲୋ, ମା ଲୋ, ତୁ ମଙ୍ଗଳ ଦାୟିନୀ, ତୁ ଶୁଭ ପ୍ରଦାୟିନୀ, ତୁ ଥିଲେ ପାଶେ ଆମର ଅସୀମ ଶକ୍ତି, ବିଶ୍ୱାସ ଭରସା ଆମର ବଢ଼ିଯାଏ ତୋର ଶ୍ରୀମୁଖ ଦର୍ଶନରେ, ତୋର ଟିକେ ଆଶିଷରେ, ତୋରି ଶ୍ରୀମୁଖ ଦର୍ଶନରେ, ତୋର ଟିକେ ଆଶିଷରେ, ତୋର ଟିକେ ଆଶିଷରେ। ଜୟ ମା।
କବି ଶ୍ରୀ ନିରଞ୍ଜନ ନାୟକଙ୍କୁ ଶୁଣିବା। କବି ନିରଞ୍ଜନ ନାୟକ।
ସୌନ୍ଦର୍ଯ୍ୟ ଶୋଭିତ ଶରତ ଆସିଛି, ହସ୍ତେ ଧରି ଉପହାର, ଶୁଭ୍ର କାଶତଣ୍ଡି ହସେ ମନ ଖୋଲି, ଧରଣୀ ଦିଶେ କି ସୁନ୍ଦର। ଶସ୍ୟ ଶ୍ୟାମଳିନୀ ସବୁଜ ଧରିତ୍ରୀ, ମନମୋହ ସଭିଙ୍କର, ନିର୍ମଳ ଆକାଶେ ଚନ୍ଦ୍ର କିରଣରେ ଦିଶେ କେଡ଼େ ମନୋହର, ଦିଶେ କେଡ଼େ ମନୋହର। ବାଜେ ଶଙ୍ଖ ତୁରୀ, ବାଜେ ଶଙ୍ଖ ତୁରୀ, ବାଜୁଛି ମାଦଳ, କମ୍ପୁଛି ସାରା ମେଦିନୀ, ଆସ ଅବତାରୀ ଭୁବନ ମୋହିନୀ, ସାଜି ଦୁର୍ଗତି ନାଶିନୀ, ଶକ୍ତି ରୂପିଣୀ ମହିଷା ମର୍ଦିନୀ, ଆହେ ସଙ୍କଟ ହାରିଣୀ, ପୂର୍ଣ୍ଣ ବ୍ରହ୍ମମୟୀ ଧର୍ମ ସଂସ୍ଥାପନୀ, ଗତି ମୁକ୍ତି ପ୍ରଦାୟିନୀ, ଗତି ମୁକ୍ତି ପ୍ରଦାୟିନୀ। ଭୁବନ ମୋହିନୀ ଅଭୟଦାୟିନୀ, ପୂର୍ଣ୍ଣ ବ୍ରହ୍ମ ସନାତନୀ, ଦୁର୍ଦିନ ହରିଣୀ ସଦ୍ଗତି ଦାୟିନୀ, ଆଦ୍ୟାଶକ୍ତି ନାରାୟଣୀ। ବ୍ରାହ୍ମଣୀ ବୈଷ୍ଣବୀ ରୁଦ୍ରାଣୀ ଭୈରବୀ ସିଦ୍ଧେଶ୍ୱରୀ ବିଶ୍ୱମାତା, କଳୁଷ ନାଶିନୀ ତ୍ରିଶୂଳ ଧାରିଣୀ, ଦେବୀ ଦୁର୍ଗା ଦଶଭୁଜା, ଦେବୀ ଦୁର୍ଗା ଦଶଭୁଜା। ଦୁଃଖ ହାରିଣୀ ମା, ଦୁଃଖ ହାରିଣୀ ମା, ସୁଖ ପ୍ରଦାୟିନୀ, ଚକ୍ଷୁ ଖୋଲି ଥରେ ଦେଖ, ତୁମ ସଂସାରରେ ଭିକାରୀ ଅସୁର କରୁଛି କିପରି ନୃତ୍ୟ, କରୁଛି କିପରି ନୃତ୍ୟ।
ଧର୍ମ ନାଁରେ ଏ ଦେଶେ ଚାଲିଛି ଅତ୍ୟାଚାର ବ୍ୟଭିଚାର, ଶାସନ ନାମରେ ଶୋଷଣ ଚାଲିଛି, ପ୍ରଜାଙ୍କ ଆଖିରେ ଲୁହ, ପ୍ରଜାଙ୍କ ଆଖିରେ ଲୁହ। ମହିଷାସୁରର ଆତଙ୍କରେ ଆଜି ବିଶ୍ୱ ହୁଏ ପ୍ରକମ୍ପିତ। ମହିଷାସୁରର ଆତଙ୍କରେ ଆଜି ବିଶ୍ୱ ହୁଏ ପ୍ରକମ୍ପିତ। ମୃତ୍ୟୁ ଭয়ে ଦୈବୀକୂଳ କରନ୍ତି ଚିତ୍କାର ହୋଇ ଆତଙ୍କିତ। ଦୁଃଖ ଅଶାନ୍ତି ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରକୃତି ଓ ପ୍ରାଣୀ। ସବୁ ଶୂନଶାନ, ଶୁଭୁଛି କେବଳ ମୃତ୍ୟୁର ଅସ୍ପଷ୍ଟ ଧ୍ୱନି। ଆଗୋ ମାତେଶ୍ୱରୀ, ଆଗୋ ମାତେଶ୍ୱରୀ, ପାରୁଛ କି ସହି ପ୍ରଜାଙ୍କର ଅସହ୍ୟ ଯନ୍ତ୍ରଣା ଆଉ ବିକଳ ଚିତ୍କାର? ଏବେ ଆଉ ବିଳମ୍ବ କାହିଁକି ମାତେ? ହେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗତି ନାଶିନୀ, ଆସ ଅବତରୀ ଏ ଧରା ଧାମକୁ, ଆସୁରୀ ଶକ୍ତିକୁ କର ହେ ବିନାଶ। ସାର୍ଥକ କର ମା ମହିଷା ମର୍ଦ୍ଦିନୀ ନାମକୁ ତୁମର। ମା ଦୁର୍ଗା ସର୍ବଶକ୍ତିମାନ ପ୍ରଭୁଙ୍କ ଶକ୍ତିରେ ଜ୍ୱାଳାମୁଖୀ ହୋଇ ନିଜର ନାରୀ ସୁଲଭ ସତ୍ତାକୁ ଭୁଲି ଯାଇ ନିଜର ତ୍ରିଶୂଳ ଆଘାତରେ ମହିଷାସୁରର ବକ୍ଷକୁ ବିଦ୍ଧ କରିଥିଲେ ଏବଂ ବଦ୍ଧ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ମାତାଙ୍କ କଣ୍ଠରୁ ଉଚ୍ଚ ସ୍ୱରରେ ଆଶ୍ୱସ୍ତି ବାଣୀ ପ୍ରକମ୍ପିତ ହେବାକୁ ଲାଗିଲା। ଅଧର୍ମ ଉପରେ ଧର୍ମର ବିଜୟ, ପାପ ରାଶି ହେଉ କ୍ଷୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଦୁଃଖ ରାଶି ହେଉ ଦୂର, ପାପ ଉପରେ ପୁଣ୍ୟର ବିଜୟ, ଅଶାନ୍ତି ହେଉ ଦୂର, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଦୁର୍ନୀତି ହେଉ କ୍ଷୟ, ଦୁର୍ନୀତି ହେଉ କ୍ଷୟ, ଦୁର୍ନୀତି ହେଉ କ୍ଷୟ।
ଆସନ୍ତୁ ଆମେ ପରବର୍ତ୍ତୀ କବିଙ୍କୁ ଶୁଣିବା, କବି ନୀଳିମାନନ୍ଦ।
या देवी सर्वभूतेषु विष्णुमायेति शक्तिता, नमस्तस्यै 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 नमो नमः। या देवी सर्वभूतेषु चेतनित्यभिधीयते, नमस्तस्यै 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 नमो नमः। ॐ ध्यायेत् सुवर्णवर्णाभं त्रिनेत्रं चारुहासिनीं सर्वलक्षणसम्पन्नम् अर्धेन्दुकृतशेखरं चतुर्भुजं शङ्खचक्रधरं बालं स्वरूपिणीम् उद्यत्त्रिशूलनिर्विघ्नं महिषासिंहवाहिनीं मुक्तालामलसत्कण्ठं मुनिभिस्तुतिपाठकै सिद्धिर्देवगणैर्जुष्टा कुमारीभिश्च सेवितां सर्वकामप्रदां दुर्गां वरदां भक्तवत्सलाम्। ॐ। ଉଦ୍ଦେଶ୍ୟରେ ମୋର କବିତା କେମିତି କହିବି ମା। କେମିତି କହିବି ମା, ପାର୍ବଣ ଆସିଛି, ପ୍ରତିମା ଆଖିରେ ଅବା ପୃଥିବୀ କାନ୍ଦୁଛି। ତୁ ଯେ ବ୍ୟାପ୍ତି ଦେବୀ ଆବରିଛୁ ତନୁ ମନ ତଲ୍ଲୀନ ମୁଦ୍ରାରେ, ଶାରଦୀୟ କୃପଣ ଶୀତାଂଶୁ ପାର୍ବଣର ପ୍ରଭାତୀକୁ ପିନ୍ଧେଇଛି କାଶତଣ୍ଡିର ଗଜରା। ଅଲୋଡ଼ା କ୍ଷିତିର ସବୁଜ ଶାଢ଼ୀଟା ମେଘହୀନ ଝଡ଼ ବାତ୍ୟାରେ ଚିରାକଟା ବିଲକୁଲ ବିଚିତ୍ର ଢଙ୍ଗରେ। ଏଣେ ମାଟି ଉପରେ ଶେଫାଳିର ପାଦ ରକ୍ତ ଜୁଡ଼ୁବୁଡ଼ୁ। ଆକାଶ ଅନେଇଛି ଛଳ ଛଳ ଆଖିରେ, କାକରର ଲୁହମାନେ ଧାଡ଼ିବନ୍ଧା ଦୁଃଖରେ ମସଗୁଲ। ମାଟି ପାଣି ପବନରେ କେତେ ଯେ ଅପରିଚିତ ବାସ୍ନା, ମିଶାଇଲ ଗୋଳା ବାରୁଦର ପେନ୍ଥି ପେନ୍ଥି ମାଳ ସବୁ ସଞ୍ଚରିଛି ଦିଗରୁ ଦିଗନ୍ତ। ସବୁଠି ଲେସି ହେଇଛି ରକ୍ତହୀନ ଅସୁର ରକ୍ତ ବୀର୍ଯ୍ୟର ରକ୍ତ। ଅସୁର ତ କେବେଠୁ ମରିଛି, ଅସୁର ତ କେବେଠୁ ମରିଛି। ଏଠି ନିରୀହ ମହିଷାମାନେ କେବଳ ମାଟିଠୁ ଆକାଶ ଯାଏ ବିଷାକ୍ତ ଫୁଲ ଫଳରେ କ୍ଷୁଧା ମେଣ୍ଟାଇଛି। ତେବେ କେମିତି କହିବି ମା, ପାର୍ବଣ ଆସିଛି, ପ୍ରତିମା ଆଖିରେ କିବା ପୃଥିବୀ କାନ୍ଦୁଛି।
ଆସନ୍ତୁ ପରବର୍ତ୍ତୀ କବିଙ୍କୁ ଶୁଣିବା, ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ତୁମେ ଆସିବ ବୋଲି।
ତୁମ ବାଟ ଚାହିଁ ସଜେଇ ସାରିଛି ହୃଦୟକୁ ତୁମର ନୈବେଦ୍ୟ ପାଇଁ। କାଶତୀ ବିଟା ଫୁଲେଇ ହେଉଛି, କାଶତୀ ବିଟା ଫୁଲେଇ ହେଉଛି ଶରତର ଶୀତଳ ବାରେ। ନାଲି ଶାଢ଼ୀ ପିନ୍ଧି ମାଟି ମା ଅଳସ ଭାଙ୍ଗୁଛି ତୁମ ବନ୍ଦାପନା ପାଇଁ। ମନୁଆ ଆକାଶଟା ଫୁଲ ଧରି ଠିଆ ହେଇଛି, ମନୁଆ ଆକାଶଟା ଫୁଲ ଧରି ଠିଆ ହେଇଛି ତୁମ ବାଟେ ବିଛାଇବ ବୋଲି। ଗେଲାଇ ଜହ୍ନଟା ଧରିଛି ଜୋଛନା, ଗେଲେଇ ଜହ୍ନଟା ଭରିଛି ଜୋଛନା ତୁମ ପାଦ ଧୋଇଦେବା ପାଇଁ। ମାଲୁଣି ବୁଢ଼ୀଟା ଘର ସଜେଇଛି ମହମହ ବାସ୍ନାରେ, ମାଲୁଣି ବୁଢ଼ୀଟା ଘର ସଜେଇଛି ମହମହ ବାସ୍ନାରେ, ଚିତା ପକେଇଛି, ପିଠା ଗଢ଼ିଛି ତମ ଆସିବା ପାଇଁ।
ଆସ ମା, ଆସ। ସଚରାଚର ଜୀବଜଗତ ଚାହିଁ ବସିଛି ତୁମରି ବାଟକୁ। ତୁମ ଆଶୀର୍ବାଦର ଗଙ୍ଗା ଜଳେ ଧୋଇବାକୁ ନିଜ ପାପ, ଧୋଇବାକୁ ନିଜ ପାପ।
ଆସନ୍ତୁ କବି ଦାମୋଦର ସାହୁଙ୍କୁ ଶୁଣିବା କବିତା ଓମ୍ ଦୁର୍ଗାୟ ନମଃ। କବି ଦାମୋଦର ସାହୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଓମ୍ ଶକ୍ତି, ଓମ୍ ଶକ୍ତି, ଓମ୍ ଶକ୍ତି ପାହି ମାಂ, ମହାଶକ୍ତି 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 ରକ୍ଷ ମାಂ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶକ୍ତି ଦିଅ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ସମସ୍ତଙ୍କୁ ଭଲ ପାଅ। ଅସତ୍ୟ ଉପରେ ସତ୍ୟର ବିଜୟ ତୁମରି କୃପା ବଳେ, ଅନ୍ୟାୟ ଛାଡ଼ି ନ୍ୟାୟ ପଥରେ ଚଳିବା କାଳ ବଳେ। ଭେଦଭାବ ଭୁଲି ସର୍ବେ, ଭେଦଭାବ ଭୁଲି ସର୍ବେ ମାଙ୍କ କୃପା ପାଇଁ, ଭେଦଭାବ ଭୁଲି ସର୍ବେ ମାଙ୍କ କୃପା ପାଇଁ, ପୃଥିବୀରେ ଶାନ୍ତି ସ୍ଥାପନ ହେଉ ହେ ଭଉଣୀ ଭାଇ, ପୃଥିବୀରେ ଶାନ୍ତି ସ୍ଥାପନ ହେଉ ହେ ଭଉଣୀ ଭାଇ, ପୃଥିବୀରେ ଶାନ୍ତି ସ୍ଥାପନ ହେଉ ହେ ଭଉଣୀ ଭାଇ।
ଅଶୋକ କୁମାର ମଲ୍ଲ, ତାଙ୍କର ଆମେ ଶୁଣିବା ଏଇ ମାଙ୍କ ଉପରେ ଗୋଟେ ସୁନ୍ଦର କବିତା।
ଆସିବ ବୋଲି ଫି ବର୍ଷ ଆମ ସାହିରେ ଜୁଆର ଉଠେ। ତୁମେ ଆସିବ ବୋଲି ଫି ବର୍ଷ ଆମ ସାହିରେ ଜୁଆର ଉଠେ। ସଭା ହୁଏ, ଚାନ୍ଦା ପଡ଼େ, ଆକାଶ ତୋଳା ଆୟୋଜନର ତାଲିକାର ଚିଠା ପରସ୍ତ ପରସ୍ତ ହୋଇ ଫିଟେ। ମାସକ ଆଗରୁ କୁମ୍ଭାର ପୁଅ ଦୀପ ଗଢ଼େ, ନାଚର ଆଖଡ଼ାଶାଳ, ମୂର୍ତ୍ତିକାର ଫୁଲବାଲା, ନାଲୁ ନାହକର ଟମକର ଢୋଲ ସବୁ କେମିତି ପ୍ରାଣବନ୍ତ ଛଟପଟ। ଗୋଟିଏ ମଧୁର ମୁହୂର୍ତ୍ତ ମୂର୍ଚ୍ଛନା ପାଇଁ ଜୀବନ୍ୟାସର ଭେଟଘାଟ। କାଲୁମିଆ ଭାରି ଖୁସି ଦି ପଇସା ହେଉ ପଛେ, କାଲୁମିଆ ଭାରି ଖୁସି ଦି ପଇସା ମୋହରେ ହେଉ ପଛେ ରକ୍ତ ବିକା, ପାପ ପୁଣ୍ୟ କିଏ ବା ପଚାରେ। ସତରେ ତୁମେ ଆସିବ ବୋଲି ଚଳଚଞ୍ଚଳ ଆମ ସାହି ଆମ ଗଳି, ଶେଷମୁଣ୍ଡ ବରଗଛ ଦେଶୀ ମଦ ଭାଟି, ପିଲାଠୁ ବୁଢ଼ା ଯାଏଁ ଭାରି ଖୁସି ପାପୁଲିରେ ଦଶହରା ଭେଟି। ତୁମେ କିନ୍ତୁ ନିର୍ବାକ ନିର୍ମୋହ ନିରାସକ୍ତ ଭାରି, ତୁମେ କିନ୍ତୁ ନିର୍ବାକ ନିର୍ମୋହ ଆଉ ନିରାସକ୍ତ ଭାରି, ଚୁପଚାପ ପୂଜା ପାଅ ଝୁଣା ଧୂଆଁ ହୋମନିଆଁ ଅବୁଝା ମନ୍ତ୍ରର ଲହରୀ, ଘଣ୍ଟା ଘଣ୍ଟ କାହାଳିର ସୁର ସଜଫୁଟା ଫୁଲଙ୍କ ଗଜରା। ତୁମ ପାଇଁ ନୂଆ ନୁହେଁ, କିଛି ନୂଆ ନୁହେଁ, ବାରମ୍ବାର ଏ କାହାଣୀ କୁହାଯିବ ଛାଏଁ, ଏସନରୁ ଆରସନ ସଭ୍ୟତାର ଶେଷ ବିନ୍ଦୁ ଯାଏଁ। ଆସନ୍ତୁ ସକାଳୁ ସଞ୍ଜ, ସଞ୍ଜରୁ ସକାଳରେ ମାଙ୍କର ଚିନ୍ତାରେ ମଗ୍ନ ଥିବା କବି ଡକ୍ଟର ସୁକାନ୍ତି ମହାନ୍ତି।
ମୋର କବିତାର ଶୀର୍ଷକ ଦୁର୍ଗତ ନାଶିନୀ ମା। ଦୁର୍ଗତ ନାଶିନୀ ମା ସିଂହ ବାହିନୀ ଧରାରେ ହୋଇଛ ଉଭା, ପାର୍ବଣ ବଜାର ସଜେଇ ହୋଇଛି କେଡ଼େ ଅପରୂପ ଶୋଭା, ମନୋରମ ମନ ଲୋଭା, ଖଣ୍ଡା ଖର୍ପରରେ ହସ୍ତ ବିରାଜିତ ବିଚ୍ଛୁରିତ ହୁଏ ଆଭା। ଆବିର୍ଭାବ ତୋର ବ୍ରହ୍ମ କୋପାନଳୁ, ଆବିର୍ଭାବ ତୋର ବ୍ରହ୍ମ କୋପାନଳୁ ଜ୍ୟୋତିର୍ମୟୀ କୃପାଦାତ୍ରୀ, ତୋ ଅବତରଣେ ଧରା ଉଲ୍ଲସଇ, ତୋ ଅବତରଣେ ଧରା ଉଲ୍ଲସଇ ପଦ୍ମାସନୀ ପଦ୍ମନେତ୍ରୀ, କୃପାମୟୀ କୃପାବ୍ରତୀ, କୃପା ତୋର କୃପା ବଳେ ଆଲୋକିତ ହୁଏ ଅପସରେ କାଳ ରାତ୍ରି। ବିପଦ ଭଞ୍ଜନୀ ଗରବ ଗଞ୍ଜନୀ ରତ୍ନ ଗର୍ଭା ଯୋଗେଶ୍ୱରୀ, ବିପଦ ଭଞ୍ଜନୀ ଗରବ ଗଞ୍ଜନୀ ରତ୍ନ ଗର୍ଭା ଯୋଗେଶ୍ୱରୀ, ସ୍ଥାବର ଜଙ୍ଗମ କୀଟ ତରୁଲତା ପାଳୁଛୁ ବକ୍ଷରେ ଧରି, ଧରା ପୃଷ୍ଠେ ଅବତରୀ, କେତେବେଳେ ତୋର ଭଦ୍ରକାଳୀ ରୂପ ପୁଣି ରୌଦ୍ରମୁଖୀ ଗୌରୀ। ଶୈଳପୁତ୍ରୀ ବ୍ରହ୍ମଚାରିଣୀ ମାଲୋ, ଶୈଳପୁତ୍ରୀ ବ୍ରହ୍ମଚାରିଣୀ ମାଲୋ, ଚନ୍ଦ୍ରଘଣ୍ଟା କୁଷ୍କଣ୍ଡିନୀ, କିଷ୍କିନ୍ଧ୍ୟା ମାତା ନାମ ବହିଅଛୁ ମହାଗୌରୀ କାତ୍ୟାୟିନୀ। ସିଦ୍ଧିଦାତ୍ରୀ ଦୁର୍ଗା ମାତା, ହିମାଦ୍ରି ତନୟା ଜ୍ଞାନଦାତା ମାତା, ତ୍ରୈଲୋକ୍ୟେ ହେଉ ପୂଜିତା। ପାପ ବିନାଶନ ଦୁଷ୍ଟ ନିବାରଣ ସାଧୁ ସନ୍ଥ ପାଳନରେ, ପାପ ବିନାଶନ ଦୁଷ୍ଟ ନିବାରଣ ସାଧୁ ସନ୍ଥ ପାଳନରେ, ମନକୁ ନିବେଶ ସଦା ତତ୍ପର ସୁସଜ୍ଜିତ ଆୟୁଧରେ, ମନରେ ଆନନ୍ଦ ଭରେ। ଜୟ ଜୟ ମାଲୋ ତ୍ରିଆକ୍ଷୀ ବନିତା, ଜୟ ଜୟ ମାଲୋ ତ୍ରିଆକ୍ଷୀ ବନିତା, ବନ୍ଦୁଛି ତୋ ଚରଣରେ, ବନ୍ଦୁଛି ତୋ ଚରଣରେ।
ଅନ୍ତିମ ସୋପାନ, ଅନ୍ତିମ ପାଖୁଡ଼ା, ଶେଷ ପୃଷ୍ଠା। କବି ସୀତୁ ପ୍ରକାଶ ରଥଙ୍କୁ ଅନୁରୋଧ କରିବି, ସେ ତାଙ୍କର ନିବେଦନ, ଭକ୍ତି ନିବେଦନ ଏଠାରେ ବାଢ଼ିଦେବେ।
ମୋର କବିତାର ଶୀର୍ଷକ ମା। ମାରୁ ମାଟି ଆରୁ ଆକାଶ, ମାରୁ ମାଟି ଆରୁ ଆକାଶ, ସବୁଠି ପରିବ୍ୟାପ୍ତ ତୁ। ମାରୁ ମାଟି ଆରୁ ଆକାଶ, ସବୁଠି ପରିବ୍ୟାପ୍ତ ତୁ ମା। ତୁ ଥାଉ ମନରେ, ତୁ ଥାଉ ମନରେ, ଜ୍ଞାନରେ, ସଞ୍ଜରେ, ସକାଳରେ, ଘାସ ଉପରେ କାକର ଟୋପାରେ। ତୁ ଥାଉ ମନରେ, ଜ୍ଞାନରେ, ସଞ୍ଜରେ, ସକାଳରେ, ଘାସ ଉପରେ କାକର ଟୋପାରେ। ତୁ ଥାଉ ସଭିଙ୍କ ମୁହଁରେ ହସଟିଏ ହୋଇ, ତୁ ଥାଉ ସଭିଙ୍କ ମୁହଁରେ ହସଟିଏ ହୋଇ, ଭାଇଚାରାର ଆବାହନୀରେ ତୁ ଥାଉ ମର୍ତ୍ତ୍ୟରେ, ସ୍ୱର୍ଗରେ, ପାତାଳରେ, ତୁ ଥାଉ ସବୁଠି, ତୁ ଥାଉ ସବୁଠି, ସବୁ ରୂପେ ମା, ଭଉଣୀ, ଜାୟା ଆଉ ପତ୍ନୀ ହୋଇ। ସର୍ବଶାନ୍ତିର ଗନ୍ତାଘର ମା, ସର୍ବଶାନ୍ତିର ଗନ୍ତାଘର ମା, ଆମକୁ କୃପା କର, ଭଲ ମଣିଷଟେ କର। ଆମକୁ କୃପା କର, ଭଲ ମଣିଷଟେ କର। ବଡ଼ ହେବାର ସ୍ୱପ୍ନ ନେଇ ଆଗକୁ ବଢ଼ିବା ବେଳେ ଅନ୍ତତଃ ମା ତୋର ପଣତ କାନିରେ, ଅନ୍ତତଃ ମା ତୋର ପଣତ କାନିରେ ସାରା ବିଶ୍ୱକୁ ଘୋଡ଼େଇ ରଖିଥା ମା। କରୁଣାର କଟାକ୍ଷରେ ଥରୁଟେ ଚାହିଁଦେ, କରୁଣାର କଟାକ୍ଷରେ ଥରୁଟେ ଚାହିଁଦେ, ହଟିଯାଉ ସଂସାରରୁ ସବୁ ଦୁଃଖ, ସବୁ ରୋଗ, ସବୁ ପାପ, ସବୁ ତାପ, ସବୁ କିଛି। କେବଳ ଦରକାର ତୋର ଆଶ୍ରୟ ଟିକିଏ, କେବଳ ଦରକାର ତୋର ଆଶ୍ରୟ ଟିକିଏ।
ଭକ୍ତଙ୍କର ନିବେଦନ ସବୁକିଛି ସମାହିତ ହେଇଯାଉ ମାଙ୍କ ପାଦ ତଳେ। ସେଥିପାଇଁ ପରମ୍ପରା ପରିଷଦ, ଭାଷା ସାହିତ୍ୟ ପରିଷଦ ଆଉ ଆମ ସାର୍ବଜନୀନ ଦୁର୍ଗାପୂଜା କମିଟି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଅଶୋକ ମଣ୍ଡଳ।